ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟରେ 10th result ପ୍ରକାଶ ପାଇସାରିଛି ଆଉ ଏବେ ବାରି ରହିଛି +2 ଆଡ଼ମିସନକୁ ନେଇ। ତେବେ ଏନେଇ ମଧ୍ୟ କିଛି ନୂଆ ସୂଚନା ଜାରି ହୋଇଛି, ଯାହା ଆପଣମାନଙ୍କର ମଧ୍ୟ ଚିନ୍ତାର ବିଷୟ ରହିଥିଲା +2 ଆଡ଼ମିସନକୁ ନେଇ। ତେବେ ଆସନ୍ତୁ ଆମେ ନଜର ପକାଇବା ଆଜିର ଅପଡେଟ୍ ଉପରେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ରାଜ୍ୟରେ ମୋଟ ପାସ୍ ହାର 97.29% ରହିଛି। ତେବେ ପୂର୍ବବର୍ଷ ତୁଳନାରେ ଏ ବର୍ଷ 19.13% ପାସ୍ ହାର ବୃଦ୍ଧି ପାଇଥିଲେ ମଧ୍ୟ ମେଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମନରେ ଏତେଟା ଉତ୍ସାହ ଦେଖିବାକୁ ମିଳୁନାହିଁ। ଏହାର ପ୍ରମୁଖ କାରଣ ହେଉଛି, ଯୁକ୍ତ ଦୁଇ ପ୍ରଥମ ବର୍ଷରେ ନାମ ଲେଖାଇବା ପାଇଁ ସେତିକି ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି, ରାଜ୍ୟରେ ତାଠାରୁ କମ୍ ସିଟ୍ ରହିଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଆଜି ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ମନ୍ତ୍ରୀ କହିଛନ୍ତି, ଯୁକ୍ତ ଦୁଇ ପ୍ରଥମ ବର୍ଷରେ ନାମ ଲେଖାଇବା ପାଇଁ ରାଜ୍ୟରେ 2032ଟି କଲେଜରେ ହାରାହାରି 6,03,000 ସିଟ୍ ରହିଛି। ତେବେ ସିଟ୍ କାରଣରୁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ କୌଣସି ଅସୁବିଧା ହେବ ନାହିଁ। ଦରକାର ପଡ଼ିଲେ କଲେଜରୁ ଆଧାର କରି ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ତେବେ ଚଳିତ ବର୍ଷ ପ୍ରାୟ 6,28,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। କିନ୍ତୁ ରାଜ୍ୟରେ ସମୁଦାୟ 6,03,000 ସିଟ୍ ରହିଛି। ଏଥିରୁ ଜଣାପଡ଼ୁଛି ଯେ ପ୍ରାୟ 24,000 ଛାତ୍ରଛାତ୍ରୀ ଆଡ଼ମିସନରୁ ବଞ୍ଚିତ ହୋଇପାରନ୍ତି, ଯାହାପାଇଁ ସିଟ୍ ମଧ୍ୟ ବଢ଼ାଇବାକୁ ପଡ଼ିବ। ତେବେ ତଥ୍ୟ ଅନୁସାରେ ପ୍ରତିବର୍ଷ ରାଜ୍ୟରେ ପ୍ରାୟ 1 ଲକ୍ଷ ସିଟ୍ ଖାଲି ପଡ଼ୁଥିବା ବେଳେ ଏବର୍ଷ ସିଟ୍ର ଅଭାବକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆଉ ତା ଛଡ଼ା ରାଜ୍ୟରେ ଯୁକ୍ତ ଦୁଇ ଆଡ଼ମିସନ୍ କେବେଠାରୁ ହେବ, ଯାହା କିଛି ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ଜୁଲାଇ ମାସର ପ୍ରଥମ ସପ୍ତାହ ସୁଦ୍ଧା ଆଡ଼ମିସନ୍ ମଧ୍ୟ ଆରମ୍ଭ ହୋଇପାରେ। ହେଲେ ଏନେଇ ମଧ୍ୟ କୌଣସି କନଫର୍ମ ଡେଟ୍ ଆସିନି। ତେବେ ଯେତେବେଳେ ଆସିଯିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ହେଲେ କିଛି ସୂତ୍ରରୁ ଯାହା ଜଣାପଡ଼ୁଛି, ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ଅନଲାଇନରେ ଆଡ଼ମିସନ୍ ଆରମ୍ଭ ହୋଇଯିବ। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ, ଜୁଲାଇ ମାସ ସୁଦ୍ଧା ଆରମ୍ଭ ହେଲେ ଭଲ ହେବ କି ନାହିଁ?